ବେଲଘର ରେଞ୍ଜରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। 4 ମାସରେ ମଲେଣି 3 ହାତୀ। ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। କେବେ ଥମିବ ବେଲଘରରେ ହାତୀ ମୃତ୍ୟୁ? ଗୋଟିଏ ହାତୀ ମୃତ୍ୟୁ ଘଟଣାର ତଦନ୍ତ ସରିନଥିବା ବେଳେ ଆଉ ଏକ ଦନ୍ତା ହାତୀ ମୃତ୍ୟୁବରଣ କରିସାରିଛି। ପୁଣି ଥରେ ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ବେଲଘର ବନାଞ୍ଚଳର ଝିରିପାଣି ସେକ୍ସନର ଗୋଟିଏ ଦନ୍ତା ହାତୀର ମୃତ୍ୟୁ ଘଟିଛି। 4 ମାସରେ ମଲେଣି 3 ହାତୀ। ପୂର୍ବରୁ ସେହି ବନାଞ୍ଚଳରେ ଏକ ଦନ୍ତା ହାତୀର ମୃତଦେହକୁ ଅମାନୁଷିକ ଭାବେ 32 ଖଣ୍ଡ କାଟି ତତ୍କାଳୀନ ବନାଞ୍ଚଳ ଅଧିକାରୀ ବିନୟ ବିଶି ନିଲମ୍ବିତ ହେବା ସହ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ମୃତ୍ୟୁ ଦନ୍ତା ହାତୀଟି କିଛିଦିନ ପୂର୍ବେ ଅସୁସ୍ଥ ଥିଲା ବୋଲି ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଘନଶ୍ୟାମ ମହନ୍ତ ସୂଚନା ଦେଇଛନ୍ତି। ଝିରିପାଣି ସେକ୍ସନର ଶିମିଳିପଦର ଗାଁ ପାଖ ଜଙ୍ଗଲରେ ହାତୀର ମୃତ୍ୟୁ ଘଟିଛି। ଖବର ପାଇ ବାଲିଗୁଡ଼ା ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ମୃତ୍ୟୁର କାରଣ ଖୋଜିବା ସହ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା କରିଛନ୍ତି। କିନ୍ତୁ ରିପୋର୍ଟ ସାର୍ବଜନୀନ ହୋଇନାହିଁ। ସୂଚନା ଅନୁଯାୟୀ, ମୃତ୍ୟୁ ହାତୀର ବୟସ 9ରୁ 10 ବର୍ଷ ହେବା ସହ ବଲାଙ୍ଗୀର ଜିଲ୍ଲାରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇ ଚିକିତ୍ସା କରାଯାଉଥିଲା। କିନ୍ତୁ ଅସୁସ୍ଥ ଅବସ୍ଥାରେ ହାତୀଟି କଳାହାଣ୍ଡି ସୀମାନ୍ତ ଦେଇ କନ୍ଧମାଳ ଜିଲ୍ଲା ବେଲଘର ବନାଞ୍ଚଳ ଝିରିପାଣି ଜଙ୍ଗଲ ଭିତରକୁ ପଶି ଆସିଥିଲା। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ହାତୀଟି କିଛି ବିସ୍ଫୋରକ ସାମଗ୍ରୀକୁ ଖାଇଦେବା ପରେ ତା ଶୁଣ୍ଡରେ ଏକ ବଡ଼ କ୍ଷତ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ସେ କିଛି ଖାଇପାରୁନଥିଲା। ଫଳରେ ତାର ମୃତ୍ୟୁ ହୋଇଥିବା କୁହାଯାଉଛି। ପୂର୍ବରୁ ଜାନୁଆରୀ ମାସରେ ଏକ ଦନ୍ତା ହାତୀକୁ ବେଲଘର ବନାଞ୍ଚଳର ତତ୍କାଳୀନ ବନାଞ୍ଚଳ ଅଧିକାରୀ 32 ଖଣ୍ଡ କାଟି ତାର ମର ଶରୀରକୁ କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ପୋତି ଦେଇଥିଲେ, ଯାହାକି ଚର୍ଚ୍ଚାର କେନ୍ଦ୍ର ବିନ୍ଦୁ ସାଜିଥିଲା। ଏହି ଘଟଣାକୁ ନେଇ ଏବେ ବି ତଦନ୍ତ ଜାରି ରହିଥିବା ବେଳେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁକୁ ନେଇ ଅନେକ ଚର୍ଚ୍ଚା ଜାରି ରହିଛି ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ଉପରେ ଉଠିଛି ପ୍ରଶ୍ନ।
ଟିକେ ମୁଁ ମିଡ଼ିଆକୁ ଟିକେ ଅନୁରୋଧ କରିବି, ଟିକେ ସମୟ ନେବି।
ଆଜ୍ଞା।
ଆମ ପ୍ରୋଟୋକଲରେ ଆମେ ଅଛୁ ବର୍ତ୍ତମାନ। ଟିକେ ଆପଣଙ୍କୁ ଟିକେ ମିଡ଼ିଆକୁ ଦେବାଟା ଟିକେ ମୁଁ ଆପଣଙ୍କୁ ଜଣେଇବି, ଅଫିସିଆଲି ଜଣେଇବି। ମୋତେ ଆଉ 3-4 ଘଣ୍ଟା ମୋ ପାଖରେ ସମୟ ଦରକାର। ମୁଁ ସାରିଲା ପରେ ଜଣେଇଦେବି, ଅପଡ଼େଟ୍ ଦେବି, ଅଫିସିଆଲ ଗ୍ରୁପରେ ଦେବି, ବ୍ୟସ୍ତ ହୁଅନ୍ତୁନି।
ସାର୍, ତା ହାତୀଟି ସାର୍, ତାକୁ ତାର ଗତିବିଧି ଉପରେ ସାର୍ ନଜର ରଖାଯାଉଥିଲା, ତାର ଚିକିତ୍ସା କାହିଁ
ସେ ବାବଦରେ ମୁଁ ଆପଣଙ୍କୁ ଅଫିସିଆଲି ଜଣେଇବି। ମୋତେ ଟିକେ, ମୁଁ କାମ କରୁଛି, ମୋତେ let finish ଟିକେ ସାରିଦିଅନ୍ତୁ।
ବର୍ତ୍ତମାନ ସାର୍ କ'ଣ ପ୍ରକ୍ରିୟା ସରିଲା ସାର୍?
ପୋଷ୍ଟମର୍ଟମ୍ ଚାଲିଛି, ଅଧା ସରିଛି, ବାକି ଅଛି, ଗୁଡ଼ାଏ କାମ ଅଛି, ପ୍ରୋଟୋକଲ୍ ଅଛି ତା ଭିତରେ। ମୁଁ ଜଣେଇଦେବି, ଅଫିସିଆଲି ଜଣେଇବି, ହେଲା।